ଜଗନ୍ନାଥ, welcome back to my channel. ତ ଆମେ ବାହାରି ଯାଇଛୁ ଏବେ। କାଲି ହେଉଛି ସାବିତ୍ରୀ, ସେଥିପାଇଁ ଆଜି ଆମେ ସପିଂ କରିବାକୁ ଯାଉଛୁ। ସପିଂ ମାନେ ଅଲରେଡ଼ି ତ ମାନେ ଶାଢ଼ୀ ଆସିଯାଇଛି ଘରୁ, ବାକି ଚୁଡ଼ି ଶଙ୍ଖା ଯେଉଁ ଅଛି ସେସବୁ କିଛି ମୁଁ ଆଣିନି। ମୋର ଗୋଟେ ବହୁତ ହି ଖରାପ ଅଭ୍ୟାସ, ମୁଁ ସବୁବେଳେ ଲାଷ୍ଟ ମୋମେଣ୍ଟରେ ଯାଏ। ସବୁ ବର୍ଷ ଲାଷ୍ଟ ମୋମେଣ୍ଟ ମାନେ ଇଭିନିଂରେ ହିଁ ଯିବି ଆଣିବା ପାଇଁ। ଏତେ ବୁଲୁଥିବି, ସବୁବେଳେ ଯାଉଥିବି ମାର୍କେଟ, ଆଣିବିନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଯିବି ଆଉ ହଇରାଣ ହେବି, ଗାଳି ଶୁଣିବି।
10ଟା ଶଙ୍ଖା ଦେଇଦେବେ। 2 4 2 4।
କେତେଟା?
10ଟା ଦେଇଦିଅନ୍ତୁ।
ତ ଏଇଠି ଆମେ ପୂଜା ଦୋକାନକୁ ଆସିଯାଇଛୁ। ଏଇଟା ପୂଜା ଦୋକାନ ହେଉଛି ପଣ୍ଡା ପୂଜା ଦୋକାନ ଏମିତି ସମଥିଙ୍ଗ କ'ଣ। ତ ମୁଁ ଏଇଠି 10ଟା ନେଇଯାଉଛି, କାରଣ ପୂଜା କରି ମୁଁ ଶଙ୍ଖା ହିଁ ପିନ୍ଧେ ସବୁବେଳେ, ତ 2ଟା ନାଲି ଶଙ୍ଖା ହିଁ ପିନ୍ଧେ, ତ ସେଇଥିପାଇଁ ମୁଁ ନେଇଯାଉଛି 10ଟା ନେଇଯାଉଛି, ତାକି ମୋର ପୁରା ଗୋଟେ ଇୟର୍ ବି ପଳେଇବ। ଆଉ ଆକ୍ଚୁଆଲି ମୋ ସାଙ୍ଗ ଏଇଟା ମୋତେ ଆଇଡ଼ିଆ ଦେଇଥିଲା କି ଏକାଥରେ ସେ ପୂଜା କରୁଛି ଏକାଥରେ, ତ ମୁଁ ବି ଭାବିଲି ମୁଁ ତ ଖାଲି ଶଙ୍ଖା ପିନ୍ଧୁଛି, ତ ମୁଁ ବି କାହିଁକି ନ କରିଦେବି, ସରିଲା, ଆଣିକି ରଖିଦେଲେ ସରିଲା। ତ ଆମର ସବୁ ପୂଜା ଦୋକାନ ଯାହା ବି ଦରକାର ଥିଲା ଆମେ ସବୁ କିଣି ସାରିଲୁ। ଦେଖନ୍ତୁ ମାର୍କେଟ ଆଜି ଏତେ ଭିଡ଼, 9ଟା ପରେ ବି ହେଇଗଲାଣି, କାରଣ ଏଇଠି 9ଟା ହେଇଗଲା ମାନେ ମାର୍କେଟ ସବୁ ବନ୍ଦ ହେଇଯିବା ଷ୍ଟାର୍ଟ ହେଇଯାଏ। ବଟ୍ ଏଠି କ'ଣ ଆଜି ଯେହେତୁ କାଲି ସାବିତ୍ରୀ, ସେଇଥିପାଇଁ ଏତେ ଭିଡ଼, ଖଚାଖଚ ପୁରା ଭିଡ଼। ଫଳ ଦୋକାନ ଏସବୁ ଦେଖନ୍ତୁ କେତେ ଭିଡ଼, ଶାଢ଼ୀ ଦୋକାନ, ସବୁ ଦୋକାନରେ ଭିଡ଼ ହିଁ ଭିଡ଼। ଆଉ ଷ୍ଟେସନାରୀ ଦୋକାନରେ ତ ମାନେ ଏତେ ଭିଡ଼ କୁହନ୍ତୁନି ଆଉ।
ହଁ, ଲାଲ ମେରୁନ। ପୁରା ପେଟିସ୍।
ତ ଆଜି ଥିଲା ବାପାଙ୍କ ବାର୍ଥଡେ, ତ ବାପା ସେଥିପାଇଁ ପଇସା ପଠେଇଛନ୍ତି ତାଙ୍କ ଦୁଇ ନାତିଙ୍କ ପାଇଁ, ସେମାନେ ଖାଇବେ ତାଙ୍କ ଇଚ୍ଛାରେ। ତ ଏଇନା ଯାଉଛି, ମୁକୁ କହିଛି ପେଟିସ୍ ଖାଇବ ଆଉ ଆୟୁଷ୍ମାନ କହିଛି ଖାଇବ ଆଇସ୍କ୍ରିମ୍। ତ ଚାଲନ୍ତୁ ଏବେ ତାଙ୍କ ପାଇଁ ଆଣିବାକୁ ଯିବା ଆଇସ୍କ୍ରିମ୍, ପେଟିସ୍।
ଗୋଟେ ମସରୁମ୍ ପେଟିସ୍ ଦେଇଦେବେ। ହଁ, ଗୋଟେ ଦେଇଦେବେ।
ଚିକେନ ନା ପନିର ନା ମସରୁମ୍?
ମସରୁମ୍।
ପାର୍ସଲ ହବ?
ହଁ, ପାର୍ସଲ।
ତ ଏଇଠି ମୋ ବାପାଙ୍କ ଛୋଟ କ୍ଲିପ୍ ଅଛି। ବାପାଙ୍କ ସାନ ଭାଇ ଗୋଟେ କେକ୍ ଆଣିଦେଇଥିଲା, ତ ବାପା ଏଇଠି କେକ୍ କାଟୁଛନ୍ତି ଦେଖନ୍ତୁ। ତ ଏଇଠି ହେଇଯାଇଛି ନେକ୍ସଟ ଡେ ମର୍ଣ୍ଣିଂ, ଆଉ ଆଜି ହେଉଛି ସାବିତ୍ରୀ। ତ ମୋର ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ମନ୍ଦିର ଯାଇପାରୁନି, ଆଉ ଏଇଠି ମୋ ହଜବେଣ୍ଡ ଯାଇକି ସବୁ ପୂଜା କରିକି ଆଣିଦେଇଛନ୍ତି। ମୁଁ କିଛି ଫଳ ଦେଇନି, ଖାଲି ଶାଢ଼ୀ ଶଙ୍ଖା ଏମିତି କିଛି ଅଳ୍ପ ଜିନିଷ ହିଁ ଦେଇଥିଲି। ତ ଚାଲନ୍ତୁ ଦେଖିବା ମୋ ସାବିତ୍ରୀ ଶାଢ଼ୀ। ଦେଖନ୍ତୁ ଏଇଟା ମୋ ସାବିତ୍ରୀ ଶାଢ଼ୀ। ଆକ୍ଚୁଆଲି ଏଇଟା କଟନର ହିଁ, ଟିକେ ସାଉଥ୍ ଷ୍ଟାଇଲରେ ଯେମିତି ଥାଏ, ଚେନ୍ନାଇ କଟନ୍, ହଁ ଚେନ୍ନାଇ କଟନ୍। ତ ଏମିତି କିଛି ଥିଲା ମୋ ସାବିତ୍ରୀ ଶାଢ଼ୀ, ଯେଉଁଟା ଆସିଥିଲା ଭୁବନେଶ୍ୱରରୁ, ବିନ୍ଦୁ ଦୋକାନ ଯେଉଁ ଜାଣିଥିବେ ମାର୍କେଟ ବିଲ୍ଡିଂରେ ଅଛି, ସେଇଠୁ ଆସିଥିଲା। ତ କାଲି ଆମେ ସବୁ ପୁରୀ ଯାଉଛୁ, କାରଣ ମୋ ଦିଦି ତା ପୁଅକୁ ଛାଡ଼ିବାକୁ ଯିବୁ। ତ ମୁଁ କିଛି ଗୋଟେ 2 ଦିନ ରହିକି ଆସିବି, କାରଣ ରହିକି ଏଠି ବହୁତ ହି ବୋର୍ ଲାଗିଲାଣି, ତ ମୋ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯିବ। ତ ସେଇଥି ତା ପାଇଁ ଆକ୍ଚୁଆଲି ମୁଁ ବିରିୟାନୀ କରିବି ଭାବିଥିଲି, କିନ୍ତୁ ବିରିୟାନୀ କରି ହେଲାନି, ମାନେ ମଝିରେ ଟିକେ ଦେହ ଖରାପ ହେଇଗଲା ଏମିତି ସେମିତି ହେଇକି। ତ ସେଇଥିପାଇଁ ମୁଁ ଆଜି ତା ପାଇଁ ବନେଇ ଦେଉଛି ପୁଲାଉ। ଆଉ ମୁଁ କେମିତି ପୁଲାଉ ବନାଉଛି ଦେଖନ୍ତୁ। ଏଇଠି ସବୁ ଭେଜିଟେବୁଲ୍ ସବୁ କାଟିକି ରଖିଦେଇଛି, କ୍ୟାପ୍ସିକମ୍, ଗାଜର ଆଉ କୋବି, ଯାହା ବି ପକେଇବେ ଆପଣ ଭେଜିଟେବୁଲ୍ ଆପଣଙ୍କ ଚଏସ୍ ଅନୁସାରେ, ଆଳୁ ଏସବୁ। ତାପରେ ଏସବୁ ପରିବାକୁ ଭଲ ଭାବରେ ଭାଜି ନେବେ। ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି, ଆପଣ ଯଦି ଅଲଗା ଟାଇମ୍ରେ ବନାଉଛନ୍ତି ତ ପିଆଜ ରସୁଣ କରିକି ବି ବନେଇ ପାରିବେ। ତ ଏମିତି ସବୁ ଛାଣି ନେବେ। ମୁଁ ସବୁ ଛାଣିଲେ ତା'ର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ଆସିଥାଏ, ଏବେ ଟିକେ ଅଏଲି ହେଇଯାଏ, ଅନହେଲ୍ଦି ହେଇଯାଏ, ବଟ୍ ଟେଷ୍ଟି ତ ଦରକାର ହେଲେ ଟିକେ ଛାଣିବାକୁ ହିଁ ପଡ଼େ, ତ କେବେ କେବେ ଚଳିବ। ଆଉ ଏଇଠି କ'ଣ ଚାରମଗଜ ଆଉ କାଜୁକୁ ଏମିତି ଟିକେ ବତୁରେଇକି ରଖିଦେଇଛି, ଯାହାଦ୍ୱାରା କି ଭଲ ଭାବେ ଆମର ପେଷ୍ଟ ହେଇଯିବ। ତ ଏଇଠି ମୁଁ ନେଇଯାଇଛି କଡ଼େଇ, କଡ଼େଇ ଗରମ ହେବାକୁ ବସେଇ ଦେଇଛି। ତାପରେ ଆମେ ଏଇଠି ପକାଇଦେବା ତେଲ। ଆପଣ ଯଦି ଘିଅ ଖାଉଛନ୍ତି ତାହେଲେ ଘିଅ ବି ପକାଇ ପାରିବେ। ତ ଆମେ ଏଇଠି ପକାଇଦେଲେ ରିଫାଇନ୍ ତେଲ। ତାପରେ ୟାକୁ ଟିକେ ଆମକୁ ଟିକେ ଗରମ ହେବାକୁ ଦେବା। ତ ଏଇଠି ମୁଁ ସବୁ ପରିବା ଗୁଡ଼ିକ ଏମିତି ସବୁ ଛାଣିକି ରଖିଦେଇଛି। ଦେଖନ୍ତୁ, ଯାହା ବି ଆପଣ ଭେଜିଟେବଲ୍ ପକାଇବେ, ମୁଁ ବିନ୍, ଆଳୁ, ଗାଜର, କୋବି ଆଉ କ୍ୟାପ୍ସିକମ୍ ନେଇଛି। ତ ତେଲ ଗରମ ହେଉଥିବା ଭିତରେ ମୁଁ ଏଇଠି କ'ଣ କରିଛି, ମୋର ସବୁ ଯେଉଁ କାଜୁ, ଅଦା ଆଉ ଟମାଟୋକୁ ନେଇକି ଗୋଟେ ପେଷ୍ଟ ବନେଇଛି। କାଜୁ, ଚାରମଗଜ ସବୁ ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ମୁଁ ଗୋଟେ ଗିନା ନେଇଯାଇଛି, ଆଉ ଗିନାରେ ମୁଁ ଯେତିକି ବି ଗୁଣ୍ଡ ମସଲା ସବୁ ନେଇଯିବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ।
ମୁଁ ଗୋଟେ ଗୋଟେ ଚାମଚ ସବୁଥିରୁ ନେଇଯାଇଛି ଆଉ ସେଥିରେ ଟିକେ ପାଣି ପକାଇକି ମିକ୍ସ କରିଦେଲି। ଏବେ ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲା। ଆମେ ସେଇ ଯେଉଁ ପାଣି ମସଲାଟାକୁ କ'ଣ କରିବା ନା ଏଇ ତେଲରେ ପକାଇଦେବା। ଆଉ ତେଲଟା ଟିକେ ମରିଲା, ମାନେ ପାଣିଟା ଟିକେ ମରିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିଲା ଟାଇପ୍ର କରିନେବା। ଦେଖନ୍ତୁ, ଏବେ ସବୁ ମସଲାରୁ ପାଣି ଗୁଡ଼ିକ ମରିଯାଇଛି। ତ ଏବେ କ'ଣ କରିବା, ଆମେ ଯେଉଁ ପେଷ୍ଟ ରଖିଥିଲେ ଟମାଟୋ, କାଜୁ, ଚାରମଗଜ, ଅଦାର ବଟାଟା, ତାକୁ ଏଥିରେ ଆମେ ପକାଇଦେବା ଆଉ ୟାକୁ ଟିକେ ଭଲ ଭାବରେ ଆମେ ଟିକେ କଷି ନେବା। ତ ଏଇ ଷ୍ଟେଜ୍ରେ ଆପଣ ଟିକେ କସ୍ତୁରୀ ମେଥି ପକାଇଦେବେ। ମୁଁ ଆକ୍ଚୁଆଲି ଭୁଲିଗଲି ପକାଇବା ପାଇଁ। ଟିକେ ଭିଡ଼ିଓ ବନେଇବା ଇଏରେ ଫୋକସ୍ରେ ମୁଁ ଗୋଟେ ଗୋଟେ ଜିନିଷ ମିସ୍ କରିଯାଉଛି, ତ ମୁଁ ତାକୁ ପଛରେ ପକାଇ ଦେଇଛି। ଆପଣ ଏଇ ଟାଇମ୍ରେ ହିଁ ପକାଇଦେବେ। ତାପରେ ଏଠି କ'ଣ କରିଥା, ମୁଁ ଯେତିକି ଭଜା ହେଇଥିବା ପରିବା ଗୁଡ଼ିକ ସବୁ ରଖିଥିଲି, ୟାକୁ ନେଇକି ପକାଇ ଦେଇକି ଏଇନା ମିକ୍ସ କରିନେବା। ଗୋଟେ ମିନିଟ୍ ଖଣ୍ଡେ ତାକୁ ଆମେ ଟିକେ ଏଇ ମସଲାରେ କଷି ନେବା। ଯଦି ପରିବାରେ ଆପଣ ପକାଇଥିବେ, ମାନେ ଭାଜିଲା ବେଳକୁ ଲୁଣ, ତାହେଲେ ଆଉ ପକାଇବେନି। ମୁଁ ଏଠି ପକାଇନି, ସେଥିପାଇଁ ମୁଁ ଜଷ୍ଟ ଟିକେ ଲୁଣ ପକାଇ ଦେଉଛି। ଆଉ ମୁଁ ମସଲାରେ ମଧ୍ୟ ଟିକେ ପକାଇଥିଲି, ଯାହାଦ୍ୱାରା କି ମସଲାଟା ବି ଅଲଣା ଲାଗିବନି ଆଉ ଟେଷ୍ଟ ଲାଗିବ। ସବୁ କିଛି ଟେଷ୍ଟ ହିଁ ଲାଗିବ ଟିକେ ଟିକେ ଲୁଣ ପକାଇଦେଲେ। ବାସ୍, ଆକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ତ ଏଇଠି ମୁଁ କସ୍ତୁରୀ ମେଥି ପକାଇ ଦେଇଛି, କାରଣ ମୁଁ ଭୁଲି ଯାଇଥିଲି କସ୍ତୁରୀ ମେଥି ପକାଇବାକୁ। ତାପରେ ଆକୁ ଟିକେ ମୁଁ ମିକ୍ସ କରିନେଇଛି। ରେଡ଼ି ହେଇଗଲା ଆମର ଏବେ ମସଲା କଷିକି ପରିବା ସହିତ ଭଲ ଭାବରେ। ତ ଏଇନା କ'ଣ କରୁଛି, ଏଠି ଗରମ ପାଣି କରୁଛି। ବାସ୍, ଗରମ ପାଣି ଏଇଠି ପକାଇଦେବା। ଆଉ ତାପରେ ଯେତିକି ଆପଣ ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ପକାଇବେ। ତାକୁ ଗୋଟେ ମିକ୍ସ କରିନେଇକି ଏବେ ତାକୁ ଆମେ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ପୁରା ରେଡ଼ି ହେଇଗଲା ଏବେ ତରକାରୀ ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଆମେ ପକାଇଦେବା ଖାଲି ଟିକେ ଗରମ ମସଲା। ବାସ୍, ହେଇଗଲା ଆମର ରେଡ଼ି। ଆଉ ଆମ ଛୁଆ ଦୁଇଟାକୁ, ମାନେ ଆୟୁଷ୍ମାନଙ୍କୁ କେତେ ଭୋକ ଲାଗିଲାଣି। ସେ କହୁଛି ବାସ୍ନା ଆସିଲାଣି, ଭୋକ ଲାଗିଲାଣି। ତ କହୁଛି ବାସ୍ନା ଆସିଯାଉଛି। ମୁଁ କହିଲି କ'ଣ ନା ଖାଦ୍ୟର ବାସ୍ନା ଆସିଯାଉଛି। ତ ସେ ଖାଇବାକୁ ପାଇଁ ରେଡ଼ି ହେଇଗଲାଣି। ତ ଏଇଠି ଦେଇଦେଇଛି ମୁଁ ଖାଇବାକୁ ତାକୁ। ତାପରେ ଏଇଠି ମୋ ପୁଅ ଯାଇଛି ହାତ ଧୋଇବାକୁ। ତ ମୋ ପୁଅକୁ ବି ବହୁତ ହି ପସନ୍ଦ, ଯେମିତି ଫ୍ରାଏଡ଼୍ ରାଇସ୍ ଏଇସବୁ ଖାଇବା ପରେ ବିରିୟାନୀ ଏସବୁ ତାକୁ ବହୁତ ପସନ୍ଦ, ମାନେ ବହୁତ ଖୁସିରେ ହିଁ ଖାଇଯାଏ ସେ। ତ ଆୟୁଷ୍ମାନ ବି ସେମିତି ଫେଭରେଟ୍, ତ ସିଏ ପୁରା ଖାଇବା ପାଇଁ ଏକ୍ସାଇଟେଡ଼୍ ପୁରା। ତ ଦୁଇ ଜଣ ଖାଉଛନ୍ତି, ଏନ୍ଜୟ କରନ୍ତୁ ତାଙ୍କର ଆଜିର ଲଞ୍ଚ।
Yes, Astro.